ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଅଛି, ଭଲ ଅଛି। ତ ଦେଖନ୍ତୁ, ଯେତିକି ମୋର କାମ ସରିବା, ଆଜି ବହୁତ ସ୍ଲୋ ହେଇଛି କାମ, କାହିଁକିନା ପାଗ ବହୁତ ଖରାପ। ଦେଖନ୍ତୁ, ଝିପି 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 ବର୍ଷା ହେଉଛି। ଲଘୁଚାପ ହେଇଥିଲା, ଝିପି ଝିପି ବର୍ଷା ହେଇଛି। ସକାଳୁ ଟିକେ ଖରା ଦେଖେଇଥିଲା, ତାପରେ ପୁରା ଢାଙ୍କିକି ରଖିଥିଲା। ତାପରେ 10ଟା 11ଟା କତୁରୁ ଝିପି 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 ହେଉଛି। ଘଣ୍ଟାଟା ହେଇଗଲାଣି ତାର ଝିପି ଝିପି ହେଉଛି। ତ ଏଇ ଆଜି ହେଉଛି ମଙ୍ଗଳବାର, ସାଧା ସିଧା ସବୁ ରୋଷେଇ। ତ ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ କହିବି। ଆଉ ବର୍ଷା ଦେଖନ୍ତୁ, ଜୋର ହେଲା ବର୍ଷା। ତ ଏଇ ଆଉ ମୋର ଗଛ ସବୁ ମୁଁ ବାହାରେ ରଖିନାହିଁ, ଆଜି ଭିତରେ ରଖିଛି। ଦେଖନ୍ତୁ, ଗଛ କେତେ ବଢ଼ିଗଲାଣି ମୋର। ଗଛଟା, ଏଇ ଗଛଟା ବି ବଢ଼ିଲାଣି, ଫୁଲ ହେଇନି। ଆଉ ଏଠି ଗୋଟେ ଗଛ, ଆଉ ଲଗେଇଛି ମଲ୍ଲି ଗଛ, ଦେଖନ୍ତୁ। ତ ଏଇ ବହୁତ ଗୁଡ଼ିଏ ଗଛ, କିଛି ମନି ପ୍ଲାଣ୍ଟ ଗଛ। ତ ଏଇ ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ। ଲୁଗା ବି ବାହାରେ ପକେଇଛି, ତାକୁ ଆଣି ନାହିଁ। ଅବଶ୍ୟ ଅଛି, ବାରଣ୍ଡାରେ ଅଛି, ମେଘ ପଡ଼ୁନି। ତ ଦେଖିବା, ଜୋର ହେଲାଣି, ନେଇ ଆସିବା କଥା। ତ ଏଇ ଚାଲନ୍ତୁ, ଆଜି ରୋଷେଇରେ ଅଛି ଦେଖନ୍ତୁ, ପୋଟଳ ଆଳୁ କାଟିକି ରଖିଛି ଏଠି। ପୋଟଳ ଆଳୁ ଝୋଳ କରିବି। ଏଠି କୁନ୍ଦୁରି ଭାଜିବି। ଏଠି ସବୁ ରକମ ପରିବା ରଖିଛି, ଲାଉ, ଗାଜର, ଅମୃତଭଣ୍ଡା, ବାଇଗଣ, ଜହ୍ନି ସବୁ ପକେଇଛି। ତାକୁ ଗୋଟେ ସନ୍ତୁଳା କରିବି। ଏଠି ମସଲା ରଖିଛି, ବାଟିବି। ଦେଖନ୍ତୁ, ଧଣିଆ, ଜିରା, କଞ୍ଚାଲଙ୍କା, ରସୁଣ, ଅଦା, ପିଆଜ ଆଉ କାଜୁ ରଖିଛି। ବାସ୍, ସେତିକି ପେଷ୍ଟ କରିକି ମୁଁ ଦେବି ପୋଟଳ ତରକାରୀର, ଆଉ ଘାଣ୍ଟରେ ଟିକେ ଦେବି। ତ ଚାଲନ୍ତୁ, ମୁଁ ପୋଟଳ ସବୁ କାଟି କୁଟି ରଖିଦେଇଛି, ଖାଲି ରୋଷେଇଟା କରିବି। ବର୍ତ୍ତମାନ ହେଇଛି 11:40 ହେଇଛି, 11, ହଁ ନାଇଁ ସରି, 11:45 ହେଇଛି। ଯାଉଛି ବର୍ତ୍ତମାନ ମସଲା ପେଶିଦେବି। ପେଶି ସାରିଲା ପରେ ଷ୍ଟାର୍ଟ କରିବି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ସରିଯିବ। 3ଟା ଏପଟେ ଭାତ ବସିବି, 3ଟା ତରକାରୀ ହେଇଯିବ ସାଙ୍ଗେ ସାଙ୍ଗେ, କିଛି ନାହିଁ। ତ ଚାଲନ୍ତୁ, ମୁଁ ରୋଷେଇ କରୁଛି ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି କ'ଣ କ'ଣ କରୁଛି। ଏଇ ଏଠି ରଖିଛି ଦେଖନ୍ତୁ ଟମାଟୋ, ଏଇ ଟମାଟୋ ଆଉ କଞ୍ଚା ଲଙ୍କା ରଖିଛି, ତାକୁ ପେଷ୍ଟ କରିଦେବି ତରକାରୀ। ତ କଞ୍ଚା ଲଙ୍କା ଟମାଟୋ ପେଷ୍ଟ କରିଦେଲେ ନା ମାନେ ବଢ଼ିଆ ଆସୁଛି, କଲର୍ ଆସୁଛି ଭଲ। ତ ଏଇ ଆଜି ପାଗ ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ଚାଲନ୍ତୁ, ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି। ମୁଁ ଯେଉଁ କହୁଥିଲି ମୋ ଗୋଡ଼ ଟିକେ ମାନେ ମଚକି ଯାଇଥିଲା, ଚାଲିପାରୁନଥିଲି। ତ ଏକ୍ସରେ କଲି। ଏକ୍ସରେ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ ପରେ କଥା ହେଇକି କହିବି। ପରେ ମାନେ ମୁଁ ରୋଷେଇ ସାରେ, ରୋଷେଇ ସାରିଲା ପରେ ଫ୍ରି ହେଇସାରେ, ଫ୍ରି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି। ତ କ'ଣ ହେଇଥିଲା ମୋ ଗୋଡ଼ର, କ'ଣ ଏକ୍ସରେ ରିପୋର୍ଟ କ'ଣ ବାହାରିଲା, ମୁଁ ତାପରେ କ'ଣ କଲି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ କହିବି, ଡିଟେଲ୍ସ କହିବି। ଚାଲନ୍ତୁ, ମୁଁ ଆଗେ ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ଏଠି ପୋଟଳ ଆଳୁ ମୁଁ ଭାଜିକି କାଢ଼ି ଦେଇଛି। ତାପରେ ଏଠି ତେଲ ପିଆଜ ଦେଇକି ମୁଁ ମସଲା ଦେଇକି ତାକୁ କଷିବି, ଯେମିତି ସିଧା ସାଧା ଯେମିତିକି ମସଲା କରନ୍ତି, ସେମିତି ମସଲା ଦେଇକି ମୁଁ କରିବି। ତ ଏଇଠି ମସଲାରେ ଯେଉଁ ଧନିଆ ଗୁଣ୍ଡଟା ଆଡ଼୍ କରିଛି, ଯେ କି ଅଳ୍ପ ଟିକେ ଅଦା ରସୁଣ ଦେଇକି ଧନିଆ ଗୁଣ୍ଡ ଜିରା ଦେଇକି ପେଷ୍ଟ କଲେ ସେ ପେଷ୍ଟଟା ବହୁତ ମାନେ ଟେଷ୍ଟ ଲାଗିଥାଏ ତରକାରୀରେ। ଆଉ ଆପଣ ଯେତେବେଳେ ସାଧା ତରକାରୀ କରୁଛନ୍ତି, ତ ଧଣିଆ, ଜିରା, ପାନମହୁରି ଟିକେ ପେଷ୍ଟ କରିକି ଦେବେ, ତ ତରକାରୀ ଟେଷ୍ଟ ଦେଖିବେ ବହୁତ ଭଲ ଭାବରେ ଆସିବ। ତ ଦେଖନ୍ତୁ, ଏଠି ମସଲା ପାଇଁ ଟିକେ ଏଠି ମସଲା ଟିକେ କଷିକି ପାଣି ଦେଇ ଦେଇକି କରିଦେଲି, ତାର ରେଡ଼ି ହେଇଗଲା ମୋର ପୋଟଳ ତରକାରୀ। ତ ସେ ତରକାରୀଟା ମୁଁ ଲାଷ୍ଟକୁ ମୁଁ ଦେଖାଇ ପାରିଲିନି। ତାପରେ ଏଠି ଯେଉଁ ମସଲା ଟିକେ କାଟି ଦେଇଥିଲି, ଏଠି ଯେଉଁ ସନ୍ତୁଳା ସବୁ ବସେଇଛି, ଏଇ ଯେଉଁ ମସଲା ରଖିଛି, ସନ୍ତୁଳାଟା ସିଝି ସାରିଲା ପରେ ଲାଷ୍ଟକୁ ମସଲା ପକେଇକି ସନ୍ତୁଳାଟାକୁ ଭଲ ଭାବରେ ଟିକେ କଷିଦେବି, ତ ସନ୍ତୁଳା ରେଡ଼ି ହେଇଯିବ। ତ ଏଇଠି ମୁଁ ଯେଉଁ ମସଲା କରିଥିଲି ପୋଟଳ ପାଇଁ, ତ ସେଇଟାରୁ ଅଳ୍ପ ଟିକେ ମସଲା କାଟି ଦେଇଥିଲି, ତ ଆଉ କିଛି ତରକାରୀ କରିଦେଇଥିଲି। ଦେଖନ୍ତୁ, ଏଇଠି ମୋର ହେଇଗଲାଣି। ମୁଁ ଏଠି ମସଲା କାଢ଼ିକି ମୁଁ ଏଠି ତାକୁ କଷିଦେବି, ମୋର ରେଡ଼ି ହେଇଯିବ ସନ୍ତୁଳା। ତ ଚାଲନ୍ତୁ, ଆଉ ଆଜି ତ ଲଞ୍ଚରେ ସନ୍ତୁଳା ଆଉ ପୋଟଳ ତରକାରୀ ଆଉ ଏଇ ଆଉ ଥିଲା। ତ ସବୁଟା ତରକାରୀ ଦେଖେଇ ହେବନି, ତ ଯାହା ଯାହା ଯେମିତି ଦେଖେଇଛି। ତ ଏଇ ଦେଖନ୍ତୁ, ଏଠି ଭାତ, କୁନ୍ଦୁରି ଭଜା, ସନ୍ତୁଳା ଆଉ ପୋଟଳ ତରକାରୀ, ବାସ୍ ଏତିକି କରିଛି। ଦେଖନ୍ତୁ, ଆଜି ଲଞ୍ଚ ମୋର ଏକା, ଆଉ ସାର୍ଙ୍କର ନୁହଁ, ସାର୍ ଲେଟ୍ରେ ଆସିବେ ଖାଇବାକୁ। ତ ମୁଁ ଶୀଘ୍ର ଲଞ୍ଚ କରିଦେଉଛି, କାହିଁକିନା ମୋତେ ଭୋକ ଲାଗୁଛି, 2ଟା ହେଇଗଲାଣି, ସାର୍ ଆସିଲା ବେଳକୁ ଲେଟ୍ ହେବ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ହେଇଛି 5ଟା। ମୁଁ ଖାଇକି ଟିକେ, ସାର୍ ତ ଆସିଲେନି, ଲେଟ୍ରେ ଆସିଲେ ଖାଇବାକୁ 3:30 ଖଣ୍ଡ ବେଳେ। ତ ମୁଁ ଟିକେ ରେଷ୍ଟ ନେଇଥିଲି ଆଉ ମୋର ଟିକେ ଏଡ଼ିଟିଂ ବାକି ଥିଲା, ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କଲି। ତ ସେଥିପାଇଁ ମୁଁ ଆଉ ଟିକେ ରେଷ୍ଟ ନେଇଗଲି। ମୁଁ ଆସିନି। ବର୍ତ୍ତମାନ ହେଇଗଲାଣି, ଉଠିଲି 4:30ରେ ଉଠିଲି, ବର୍ତ୍ତମାନ 5ଟା ହେଲାଣି। ଆଉ ବାହାରେ ଲୁଗାପଟା ଶୁଖୁଥିଲା, ତାକୁ ସବୁ ଆଣିଲି। ତ ବର୍ଷା ଜୋର ହେଉଛି, 4ଟା 4:30 କତିରୁ ବର୍ଷା ଜୋର ହେଉଛି। ତ ମେଘ ତ ଉଠେଇକି ରହିଥିଲା, ସକାଳ ପୂର୍ବରୁ ଟିକେ କମିଯାଇଥିଲା, ପୁଣି ଏବେ ଷ୍ଟାର୍ଟ ହେଇଗଲାଣି। ତ ଏଇଆ କହୁଥିଲି। ତ ଯେଉଁ ଆପଣମାନଙ୍କୁ ମୋ ଗୋଡ଼ କଥା କହୁଥିଲି, ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ମୋର ଯେଉଁ ପେନ୍ ହେଉଥିଲା କହୁଥିଲି, ଆଉ ସେଇଟା କମି ନଥିଲା। ତ ଏକ୍ସରେ କଲି। ଏକ୍ସରେ କରିସାରିଲା ପରେ ଜଷ୍ଟ ଟିକେ ଖାଲି ସାଇଡ଼୍ରୁ ଟିକେ ମାନେ ଖସିଲା ରକମ ହେଇଛି। ତାପରେ କାଲସିୟମ୍ ଟିକେ ଗୋଟେ ସାଇଡ଼୍ର ଏମିତି ଟେଳା ହେଇକି ରହିଛି। ତ ଗୋଡ଼ର ହେଇଯାଇଥିଲା, 17 ଦିନ ହେଇଯାଇଥିଲା। ମୁଁ ମୁଭ୍ ଫୁଭ୍ ଲଗାଉଥିଲି, କ୍ରାଫ୍ଟ ବ୍ୟାଣ୍ଡ ବାନ୍ଧୁଥିଲି, ପେନ୍ କ୍ଲିୟର୍ ଖାଉଥିଲି, ତାପରେ କାଲସିୟମ୍ ଖାଉଥିଲି, ତ କିଛି ଠିକ୍ ହେଲାନି। ତାପରେ ପୁଣି ମୁଁ ଯାଇକି ଟେଷ୍ଟ ମାନେ ଏକ୍ସରେ କଲା ପରେ, ଏକ୍ସରେ ରିପୋର୍ଟ ଆସିଲା ପରେ ଯାଇକି ମୁଁ ସେକ ନେଲି, ସେକ ନୁହେଁ, ସରି, ପଟି ନେଲି। ଫାଷ୍ଟ ପଟି ଦେଇଛି। ତାପରେ ଏଇଟା ଯେହେତୁ ସଣ୍ଡେରେ ମୁଁ ପଟି ନେଇଥିଲି, ପୁଣି ନେକ୍ସଟ ସଣ୍ଡେରେ ମୋତେ ଏଇଟା ଖୋଲିକି ପୁଣି ଆଉ ଗୋଟେ ପଟି ଦେବାକୁ, ସେ କହିଛି 3ଟା ପଟି ନେବା ପାଇଁ। ତ ଦେଖିବା, 3ଟା ପଟି ନେବି। ଯଦି 3ଟା ପଟିରେ ତ ଛାଡ଼ିଗଲା ଭଲ କଥା, ଯଦି ନ ଛାଡ଼ିଲା ତ ତା ସେକ ନେବାକୁ ପଡ଼ିବ। ତ ଏଇ ମୋତେ ଟିକେ ଚଲାବୁଲା କରିବା ପାଇଁ ଟିକେ ମନା କରିଛି। ଆଉ ଯେତିକି ବି ମୁଁ କାମ ଦାମ କରୁଛି, ଯାହା ବି ଚଲାବୁଲା କରୁଛି, ଆଉ ତାପରେ ଆସି ଟିକେ ରେଷ୍ଟ ନେଇ ନେଉଛି, କାହିଁକିନା ରେଷ୍ଟ ନ ନେଲେ ପାଦଟା ଟିକେ ମାନେ ରକ୍ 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 ଟିକେ ଲାଗୁଛି, ଆଉ ଟିକେ ପିନ୍ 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 ଲୋକ ଆଙ୍ଗୁଳି ଗୁଡ଼ା ଟିକେ ହେଉଛି। ତ ଟିକେ କେୟାରଫୁଲି ରହିବାକୁ ପଡ଼ୁଛି, କାହିଁକିନା ପୁଣି ଯଦି ଅଧିକା ହେବ ଗଲା, ପୁଣି ବି କିଛି ଦିନ ବସିକି ରହିବ। ତ ଏଇ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିପାରୁନି। ଆଉ ଯେତିକି ଯାହା ଦରକାର ହେଉଛି ମୁଁ ମାନେ କରୁଛି ଅଳ୍ପ ଅଳ୍ପ, ବେଶୀ କରିପାରୁନି। ଆଉ ସେମିତି ବେଶୀ ପରିଶ୍ରମ ବି ମୋତେ କରିବାକୁ ପଡ଼ୁନି, କାହିଁକିନା ଗୋଡ଼ ପାଇଁ ବେଶୀ ପରିଶ୍ରମ ମୁଁ କରିପାରୁନି। ଅଳ୍ପ ଅଳ୍ପ ଯେତିକି ଯାହା ଦରକାର ନିହାତି ଆବଶ୍ୟକ ଘର ପାଇଁ, ସେତିକି ମୁଁ କରୁଛି। ଆଉ ଯାହା ଯେମିତି ଗୋଟେ ଦୁଇଟା ତରକାରୀରୁ ଅଧିକା ନୁହଁ, ପୁରା ହାଲକା ଫୁଲକା ତରକାରୀ। କିଛି ବି ସେମିତି ଭଲ ରେସିପି ମୁଁ ସେୟାର କରୁନି, କିଛି ବି କରୁନି, ଖାଲି ନା ଭିଡ଼ିଓ ସୁଟ୍ କରୁନି, କିଛି ବି ରେସିପି ମୁଁ ଭିଡ଼ିଓ କରୁନି, ଖାଲି ଜଷ୍ଟ ଯେତିକି ଯାହା ଦରକାର ନର୍ମାଲି। ତ ବର୍ତ୍ତମାନ ଟିକେ ରେଷ୍ଟ ଦରକାର ମୋତେ କହିଥିଲା, ସେ ରେଷ୍ଟ ନେବ, ଗୋଡ଼ ଉପରେ ବେଶୀ ପ୍ରେସର୍ ଦେବନି। ତ ଆପଣମାନେ ଜାଣିଥିବେ, ଘରେ କାମ ମାନେ ସବୁବେଳେ ପିଲା ନଥିଲେ କ'ଣ ହେଲା, ଆମେ ଯେଉଁ 2 ଜଣ ବି ରହିବୁ, 2 ଜଣଙ୍କ ପାଇଁ ବି କାମ ଦରକାର ନା, ଖାଇବା ପିଇବା ସବୁ କାମ ଦରକାର। ତ ସେଥିପାଇଁ ଆଉ ତ ଏଇ ଆଉ କହିଥିଲେ ତ ରେଷ୍ଟ ନେବା ପାଇଁ, ମୁଁ ଯେମିତି ଯାହା ମୋର କାମ ସାରିକି ଟିକେ ଟିକେ ରେଷ୍ଟ ନେଉଛି, ଏଇଆ କଥା। ଟିକେ କ'ଣ ଜରି ଫରି ବାନ୍ଧିକି ଟିକେ ବାଥରୁମ୍ ଯେତେବେଳେ ଯାଉଛି ଜରି ବାନ୍ଧିତେ ପଡ଼ୁଛି, ଗାଧୁଆ ହେଲେ ବି ଜରି ଫରି ବାନ୍ଧିକି ଯାଉଛି, ଯେମିତି ପାଣି ଲାଗିବନି, ପାଣି ଲଗେଇବା ପାଇଁ ମନା କରିଛନ୍ତି। କେୟାରଫୁଲି ରହିବାକୁ ପଡ଼ିବ ଆଉ। ତ ଏଇ କଥା। ତ ଚାଲନ୍ତୁ, ମୋର ଏଇ ମାସଟା ବହୁତ ଖରାପ ମୋର ଚାଲିଛି, ଯେଉଁଥିପାଇଁ କି ଖାଲି ଦେହ ଖରାପରେ ଦେହ ଖରାପ, ଦେହ ଖରାପ ଚାଲିଛି। ଗୋଟେ ଦେହ ଖରାପ, ଯେଉଁ ଦେହ ଖରାପ ହେଇଥିଲା ମୋର, ଯେଉଁ ଇନଫେକ୍ସନ୍ ହେଇଥିଲା, ତା ପାଇଁ ମେଡ଼ିସିନ ସରି ହିଁ ନାହିଁ, ପୁଣି ଗୋଡ଼ ବାହାରିଲା, ଗୋଡ଼ ପାଇଁ ପୁଣି ମେଡ଼ିସିନ। ଏମିତି ମୋର ଗୋଟେ ପୁଟଳା ପୁଟଳା ଦେଖାଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ପୁଟଳାର ପୁଟୁଳେ, ପୁଟଳା ପୁଟୁଳେ ପୁରା ଏକଦମ ଖାଲି ମେଡ଼ିସିନ। ଏତିକି ଚାଲିଛି, ମେଡ଼ିସିନ ପରେ ମେଡ଼ିସିନ ଚାଲିଛି। ଦେଖିବା ଠାକୁରଙ୍କ ଇଚ୍ଛା କେଉଁଦିନ ଦେହ ଭଲ ହେଉଛି ମୋର। ତ ଏଇ ତ ଚାଲନ୍ତୁ, ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି, 5:30 ହେଲାଣି। ଘର ଖରିକିବି ଆହୁରି ବାକି ଅଛି, ଘର ଖରିକିବି। ଆଉ ପରିବା ଚୋପା ପକେଇନି ବାହାରେ, ଯେହେତୁ ବର୍ଷା ହେଉଛି ନା, ଓଦା ହେଇଯିବ ଗୋଡ଼। ମୁଁ ଚୋପା ଫୋପା କିଛି ପକେଇ ନାହିଁ, ତା ପଲିଥିନରେ ରଖିଦେଇଛି, ତାକୁ ସାର୍ ଆସିଲେ କହିଲେ ପକେଇଦେବେ। ଆଉ ବର୍ଷା ତ ହେଉଛି, ଯାଇ ହେବନି, ଆଉ ଗୋଡ଼ ଫୋଡ଼ ଖସରିବ। ଏଠି ମାଟି ଢେଲା ଫେଲା ସବୁ ପଡ଼ିଛି ନା, ଏଠି ଗୋଡ଼ ପକେଇ ହେବନି। ତେଣୁ ଯାଉଛି ଘର ଖରିକି ଦେଇକି ପୂଜା କରିବି, ସନ୍ଧ୍ୟା ଦେବି। ଏଇ ଆଉ ରାତିରେ ଯେମିତି କିଛି ନାହିଁ କରିବାର, ଦେଖିବା ହେବ ଯଦି ଭାବୁଛି ପକୁଡ଼ି ଟିକେ କରିବି, ଯଦି ମନ ହୁଏ ଟିକେ ପକୁଡ଼ି କରିବି, ନଚେତ୍ ନାହିଁ। ସାର୍ ଆସିଲେ ପଚାରିବି, ଯଦି ସେ ଖାଇବେ ତ ପେଟ ମାନ୍ଦା ଥିଲା କ'ଣ କହୁଥିଲେ, ଯଦି କହିବେ ଖାଇବା ପାଇଁ ତାହେଲେ ଛାଣିବି, ନ ନାହିଁ ନାହିଁ ଛାଣିବିନି। ଆଉ କିଏ ଅଛି, ଆମେ 2 ଜଣ ମଣିଷ, ଯିଏ ଖାଇବ ଆମେ 2 ଜଣ ଖାଇବୁ, ନ ନାହିଁ ନଷ୍ଟ। ସେଥିପାଇଁ ମୁଁ କରତେ ଏତେ ବାହାରେନି। ଦେଖିବା ମୁଁ ସାର୍ଙ୍କୁ ପଚାରିବି, ଯଦି ହେବ ପକୁଡ଼ି ଫକୁଡ଼ି କରିବି ତାହେଲେ ନିଶ୍ଚିତ ସେୟାର କରିବି। କିଛି ସେମିତି ପ୍ଲାନିଂ ହେଇନି ଯେ ପକୁଡ଼ି ଫକୁଡ଼ି ଛାଣିବା ପାଇଁ। ତ ଯାହା ପୋଟଳ ତରକାରୀ କରିଥିଲି ଯେଉଁ, ଆଉ ଘାଣ୍ଟ ସନ୍ତୁଳା କରିଥିଲି, ଆଉ ଭଜା, ସେ ସବୁ ଅଛି, ଅଟା ଚକଟା ଅଛି, କିଛି ନାହିଁ। ତ ଭାବୁଛି ବ୍ରେଡ଼୍ 2ଟା ସେକିକି ଦେଇଦେବି ସାର୍ଙ୍କୁ, ଆଉ କିଛି ନାହିଁ। ବ୍ରେଡ଼୍ ଅଛି, ଆଣିଥିଲେ କାଲି। ହଉ ତାହେଲେ ଚାଲନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ଗୋଟେ କମେଣ୍ଟ କରିଦିଅନ୍ତି, ସବସ୍କ୍ରାଇବ୍ କରିଦିଅନ୍ତି, ଲାଇକ୍ କରିଦିଅନ୍ତି, ତ ମୋତେ ବହୁତ ଭଲ ଲାଗନ୍ତା। ମୁଁ ନିଶ୍ଚିତ ଆହୁରି ମୋର ଭିଡ଼ିଓଟିକୁ ଆହୁରି ଆଗକୁ ଆଗକୁ ନେବି। କିନ୍ତୁ ମୋ ଦେହ ଖରାପ ମୋତେ ସାଥ ଦେଇପାରୁନି, ଆଉ କିଛିଟା କରିପାରୁଛି କିଛିଟା କରିପାରୁନି। ଏଇଥିପାଇଁ ମୁଁ ଏକୁଟିଆ ଏକୁଟିଆ ଯାହା କରି ଭିଡ଼ିଓ କରିବି ମୁଁ ଏକୁଟିଆ, ଆଉ ମାନେ ଏଡ଼ିଟିଂ ଫେଡ଼ିଟିଂ ଯାହା କଲେ ମୁଁ ସବୁ ଏକୁଟିଆ, ମାନେ ଏକୁଟିଆ କରିକି ସବୁ ତ ହେଇପାରିବନି। ଜଣେ କେହି ଗୋଟେ ସାଥ ଦେଲେ କିଛିଟା ଭିଡ଼ିଓ ଫିଡ଼ିଓ କରିଦେଲେ କି କ'ଣ କଲେ ସେଇଟା ଭଲ ହୁଅନ୍ତା। ତ ଯାହା ହଉ, ମୋର ତ ଏକୁଟିଆ, ଛୁଆମାନେ ତ ସବୁ ବାହାରେ, ଯାଉ ଯେମିତିର ଏକୁଟିଆ ଏକୁଟିଆର ଯେତିକିର ମୁଁ ଚାଲିଛି ଚାଲିବି, ଆପଣମାନେ ସେତିକି ସହଯୋଗ ମୋତେ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିତ ବହୁତ ଆଗକୁ ଆହୁରି ଯିବି, ଆହୁରି ଭଲ ଭଲ ରେସିପି ଆପଣମାନଙ୍କୁ ସେୟାର କରିବି ଆଉ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଣିପାରିବି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।